Welcome my student. ଆଜି ଆମେ ଜାଣିବା ଚନ୍ଦ୍ରୟାନ -3ର କିଛି ପ୍ରଶ୍ନ ଏବଂ ଉତ୍ତର। ଭାରତର ପ୍ରଥମ ଚନ୍ଦ୍ରୟାନ କେବେ ହୋଇଥିଲା? ଭାରତର ପ୍ରଥମ ଚନ୍ଦ୍ରୟାନ କେବେ ହୋଇଥିଲା? Option A 20 July 2007, option B 22 October 2008, option C 22 July 2019, option D 14 July 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22 ଅକ୍ଟୋବର 2008। ଭାରତର ପ୍ରଥମ ଚନ୍ଦ୍ରୟାନ 22 ଅକ୍ଟୋବର 2008ରେ ହୋଇଥିଲା। ଭାରତର ଦ୍ୱିତୀୟ ଚନ୍ଦ୍ରୟାନ କେବେ ହୋଇଥିଲା? ଭାରତର ଦ୍ୱିତୀୟ ଚନ୍ଦ୍ରୟାନ କେବେ ହୋଇଥିଲା? ଅପସନ୍ ଏ 22 ଜୁଲାଇ 2019, ଅପସନ୍ ସି 23 ଜୁଲାଇ 2019, ଅପସନ୍ C 24 July 2019, option D 25 July 2019। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ଜୁଲାଇ 2019। ଭାରତର ଦ୍ୱିତୀୟ ଚନ୍ଦ୍ରୟାନ 22 ଜୁଲାଇ 2019ରେ ହୋଇଥିଲା। ଭାରତର ତୃତୀୟ ଚନ୍ଦ୍ରୟାନ କେବେ ହୋଇଥିଲା? ଭାରତର ତୃତୀୟ ଚନ୍ଦ୍ରୟାନ କେବେ ହୋଇଥିଲା? Option A 22 July 2019, option B 22 July 2020, option C 14 July 2023, option D August 15 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ଜୁଲାଇ 2023। ଭାରତର ତୃତୀୟ ଚନ୍ଦ୍ରୟାନ 14 ଜୁଲାଇ 2023ରେ ହୋଇଥିଲା। ଚନ୍ଦ୍ରୟାନ -3 ଜହ୍ନକୁ କେଉଁ ଦିନ ଛୁଇଁଲା? ଚନ୍ଦ୍ରୟାନ -3 ଜହ୍ନକୁ କେଉଁ ଦିନ ଛୁଇଁଲା? ଅପସନ୍ ଏ 22 ଜୁଲାଇ 2019, ଅପସନ୍ ବି 14 ଜୁଲାଇ 2023, ଅପସନ୍ C 15 August 2023, option D 23 August 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 23 ଅଗଷ୍ଟ 2023। ଚନ୍ଦ୍ରୟାନ -3 23 ଅଗଷ୍ଟ 2023ରେ ଜହ୍ନକୁ ଛୁଇଁଲା। ଭାରତ କେବେ ନୂଆ ଇତିହାସ ରଚିଲା? ଭାରତ କେବେ ନୂଆ ଇତିହାସ ରଚିଲା? Option A 22 October 2008, option B 22 July 2019, option C 14 August 2023, option D 23 August 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 23 ଅଗଷ୍ଟ 2023। 23 ଅଗଷ୍ଟ 2023ରେ ଭାରତ ନୂଆ ଇତିହାସ ରଚିଲା। ଭାରତର ଚନ୍ଦ୍ର ବିଜୟ ପରେ କାହାର ବକ୍ତବ୍ୟ ଥିଲା? ଭାରତର ଚନ୍ଦ୍ର ବିଜୟ ପରେ କାହାର ବକ୍ତବ୍ୟ ଥିଲା? Option A Naveen Patnaik, option B Narendra Modi, option C Droupadi Murmu, option D Arun Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି। ଭାରତର ଚନ୍ଦ୍ର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ଥିଲା। କାହା ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା? କାହା ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା? Option A Narendra Modi, option B ଆମ ବୈଜ୍ଞାନିକ, ଅପସନ୍ ସି ନବୀନ ପଟ୍ଟନାୟକ, ଅପସନ୍ ଡି ନାସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ ବୈଜ୍ଞାନିକ। ଆମ ବୈଜ୍ଞାନିକ ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା, ଯେଉଁଠି ସାରା ବିଶ୍ୱରେ କେହି ପହଞ୍ଚି ନଥିଲେ, ଆମେ ପହଞ୍ଚିଲେ। ଆଜି ପରେ ଚନ୍ଦ୍ରକୁ ନେଇ ଅନେକ ଭ୍ରାନ୍ତ ଧାରଣା ବଦଳିଗଲା। ଆଜିର ଏହି ଦିନକୁ ଦେଶବାସୀ ସବୁଦିନ ମନେ ରଖିବେ। ଏହାପରେ କିଏ ଆରମ୍ଭ କରିବ ସୂର୍ଯ୍ୟ ମିଶନ? ଏହାପରେ କିଏ ଆରମ୍ଭ କରିବ ସୂର୍ଯ୍ୟ ମିଶନ? ଅପସନ୍ ଏ ଆମ ବୈଜ୍ଞାନିକ, option B Narendra Modi, option C ISRO, option D Droupadi Murmu.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରୋ। ଏହାପରେ ଇସ୍ରୋ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ଜହ୍ନରେ ପ୍ରଥମେ କିଏ ପାଦ ଥାପିଲା? ଜହ୍ନରେ ପ୍ରଥମେ କିଏ ପାଦ ଥାପିଲା? Option A America, option B Bharat, option C Australia, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତ ପୂର୍ବରୁ କୌଣସି ଦେଶ ଦକ୍ଷିଣ ମେରୁରେ ଓହ୍ଲାଇ ନାହାନ୍ତି। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା। ଚନ୍ଦ୍ରୟାନ -3 ମିଶନରେ ଭାରତ ନାମ କ'ଣ? ଚନ୍ଦ୍ରୟାନ -3 ମିଶନରେ ଭାରତ ନାମ କ'ଣ? Option A Pragyan, option B Reboot, option C ISRO, option D NASA. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଜ୍ଞାନ। ଚନ୍ଦ୍ରୟାନ -3 ମିଶନରେ ଭାରତ ନାମ ପ୍ରଜ୍ଞାନ। ଚନ୍ଦ୍ରୟାନ -3 ମିଶନର ନିର୍ଦ୍ଦେଶକ କିଏ ଥିଲେ? ଚନ୍ଦ୍ରୟାନ -3 ମିଶନର ନିର୍ଦ୍ଦେଶକ କିଏ ଥିଲେ? Option A K Sivan, option B Ritu Karidhal, option C P Veeramuthuvel, option D S Somanath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରିତୁ କରିଦାଲ। ଚନ୍ଦ୍ରୟାନ -3 ମିଶନର ନିର୍ଦ୍ଦେଶକ ରିତୁ କରିଦାଲ ଥିଲେ। ଚନ୍ଦ୍ରୟାନ -3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? ଚନ୍ଦ୍ରୟାନ -3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? Option A P Veeramuthuvel, option B K Sivan, option C Ritu Karidhal, option D S Somanath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପି ବୀରମୁଥୁଭେଲ। ଚନ୍ଦ୍ରୟାନ -3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ପି ବୀରମୁଥୁଭେଲ ଥିଲେ। ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ ଥିଲେ? ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ ଥିଲେ? Option A K Sivan, option B Shri Narendra Modi, option C S Somanath, option D Kalpana Kalahasti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସ୍ ସୋମନାଥ। ଇସ୍ରୋର ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥ ଅଛନ୍ତି। ଭାରତରେ ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଭାରତରେ ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A K Sivan, option B S Somanath, option C Kalpana Kalahasti, option D Ritu Karidhal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେ ଶିବାନ। ଭାରତରେ ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କେ ଶିବାନଙ୍କୁ କୁହାଯାଏ। ଚନ୍ଦ୍ରୟାନ -3 ପାଇଁ ବ୍ୟବହୃତ ମୁଖ୍ୟ ରକେଟ୍ ଇଞ୍ଜିନ୍ କେଉଁଟି? ଚନ୍ଦ୍ରୟାନ -3 ପାଇଁ ବ୍ୟବହୃତ ମୁଖ୍ୟ ରକେଟ୍ ଇଞ୍ଜିନ୍ କେଉଁଟି? Option A C20 cryogenic engine, option B C22 cryogenic engine, option C C25 cryogenic engine, option D C26 cryogenic engine. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି C25 cryogenic engine. ଚନ୍ଦ୍ରୟାନ -3 ପାଇଁ ବ୍ୟବହୃତ ମୁଖ୍ୟ ରକେଟ୍ ଇଞ୍ଜିନ୍ ହେଉଛି C25 cryogenic engine. Lander ଏବଂ ରୋଭରର ମିଶନ ଅବଧି କେତେ? ଲ୍ୟାଣ୍ଡର ଏବଂ ରୋଭରର ମିଶନ ଅବଧି କେତେ? ଅପସନ୍ ଏ 14 ପୃଥିବୀ ଦିନ, ଅପସନ୍ ବି 15 ପୃଥିବୀ ଦିନ, ଅପସନ୍ ସି 16 ପୃଥିବୀ ଦିନ, ଅପସନ୍ ଡି 17 ପୃଥିବୀ ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 14 ପୃଥିବୀ ଦିନ। ଲ୍ୟାଣ୍ଡର ଏବଂ ରୋଭରର ମିଶନ ଅବଧି 14 ପୃଥିବୀ ଦିନ। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Madhya Pradesh, option B Bangalore, Option C Uttar Pradesh, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଙ୍ଗାଲୋର। ଇସ୍ରୋର ମୁଖ୍ୟାଳୟ ବାଙ୍ଗାଲୋରଠାରେ ଅବସ୍ଥିତ। ଚନ୍ଦ୍ରୟାନ -3ର ମୋଟ ଓଜନ କେତେ? ଚନ୍ଦ୍ରୟାନ -3ର ମୋଟ ଓଜନ କେତେ? Option A 3000 KG, option B 3200 KG, option C 3500 KG, option D 3900 KG. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3900 କେଜି। ଚନ୍ଦ୍ରୟାନ -3ର ମୋଟ ଓଜନ ହେଉଛି 3900 କେଜି। ଚନ୍ଦ୍ରୟାନ -3 ପାଇଁ କେଉଁ ଲଞ୍ଚର ବ୍ୟବହୃତ ହୋଇଛି? ଚନ୍ଦ୍ରୟାନ -3 ପାଇଁ କେଉଁ ଲଞ୍ଚର ବ୍ୟବହୃତ ହୋଇଛି? Option A GSLV Mk 3, option B KSLV Mk 3, option C GSLV Mk 2, option D GSLV Mk 1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ GSLV Mk 3।
ଚନ୍ଦ୍ରୟାନ -3 ପାଇଁ GSLV Mk 3ର ଲଞ୍ଚ ବ୍ୟବହୃତ ହୋଇଛି।
ଚନ୍ଦ୍ରୟାନ -3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଚନ୍ଦ୍ରୟାନ -3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଅପସନ୍ ଏ 400 କୋଟି, ଅପସନ୍ ବି 500 କୋଟି, ଅପସନ୍ ସି 600 କୋଟି, ଅପସନ୍ ଡି 700 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 600 କୋଟି। ଚନ୍ଦ୍ରୟାନ -3 ମିଶନରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରୟାନ -3କୁ ଚନ୍ଦ୍ରରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ କେତେ ଦିନ ଲାଗିବ? ଚନ୍ଦ୍ରୟାନ -3କୁ ଚନ୍ଦ୍ରରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ କେତେ ଦିନ ଲାଗିବ? ଅପସନ୍ ଏ 40 ଦିନ, ଅପସନ୍ ବି 41 ଦିନ, ଅପସନ୍ ସି 42 ଦିନ, ଅପସନ୍ ଡି 43 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 42 ଦିନ। ଚନ୍ଦ୍ରୟାନ -3କୁ ଚନ୍ଦ୍ରରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ 42 ଦିନ ଲାଗିବ। କିଏ ମହାକାଶ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି? କିଏ ମହାକାଶ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି? Option A Shri Narendra Modi, option B Naveen Patnaik, option C Droupadi Murmu, option D ବୈଜ୍ଞାନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହାକାଶ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଚନ୍ଦ୍ରୟାନ -3ର କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।